ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବତା। ପ୍ରଥମେ ଦେଖିବା ହେଡଲାଇନ୍ସ। କାଳିଆକୁ ନେଇ ରହୁନି ତାଳମେଳ। 3,41,000 ନୁହେଁ, ମାତ୍ର 32,000 ଅଯୋଗ୍ୟ ଥିବା କହିଲେ ମୁଖପାତ୍ର। ନବୀନଙ୍କ ପ୍ରତିକ୍ରିୟା, ଅର୍ଥ ଫେରସ୍ତ ନେଇ ଚାଲିଛି ବ୍ୟବସ୍ଥା। ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି, ଏଣିକି ସକାଳ 9:30ରୁ 4ଟା ଯାଏ ସ୍କୁଲରେ ରହିବେ ଶିକ୍ଷକ ଶିକ୍ଷୟିତ୍ରୀ। ଅଚାନକ ବାଳକାଟି ସ୍କୁଲ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କଲେ ମନ୍ତ୍ରୀ। ନୂଆ ଟ୍ରାଫିକ୍ ନିୟମ ପରେ ନୂଆ ବ୍ୟବସ୍ଥା, ଗାଡ଼ି କାଗଜପତ୍ର ପାଇଁ ଆଜିଠାରୁ ରାଜଧାନୀରେ ଖୋଲିଲା 3 ଅସ୍ଥାୟୀ କ୍ୟାମ୍ପ। ଲୋକଙ୍କ ସୁବିଧାକୁ ଗୁରୁତ୍ୱ ଦିଆଯାଉଥିବା ମନ୍ତ୍ରୀଙ୍କ ସୂଚନା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି। ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ନେଇ ପ୍ରଶାସନର ସୂଚନା।